ଗତ ମେ ମାସ 31 ତାରିଖ ଦିନ ଆମର ଏଇଠି ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ରିପୋର୍ଟ ହେଇଥିଲା ଯେ ଆମର ତନିଷ୍କ ଜୁଏଲର ପାଖରେ ଗୋଟେ ଯେଉଁ ଲ୍ୟାଣ୍ଡ, ଖାଲି ଲ୍ୟାଣ୍ଡ ଅଛି, ସେଇ ଲ୍ୟାଣ୍ଡଟା ଡିସ୍ପ୍ୟୁଟେଡ଼ ହେଇ ପଡ଼ିଛି ଏବଂ ସେଥିରେ ଦୁଇ ପାର୍ଟିଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେମାନେ ତାକୁ ଡିମାର୍କେସନ୍ କରିବେ ବୋଲିକି। କିନ୍ତୁ ସଡ଼ନଲି ଦେଖାଗଲା ସେଦିନ ରାତିରେ କିଛି ଅସାମାଜିକ ଲୋକମାନେ ସେଇଠି ଯାଇକି ଯେଉଁ ଲ୍ୟାଣ୍ଡ ଉପରେ ଯେଉଁ କେବିନ୍ ପଡ଼ିଥିଲା ଏବଂ CCTV ଲାଗିଥିଲା, ସେଗୁଡ଼ାକ ସବୁ ସିକ୍ୟୁରିଟିକୁ ବାଡ଼ାପିଟା କରି ତାକୁ ସେସବୁ ହଟେଇ ଦେଲେ ସେଇଠୁ। ଏବଂ ସବସିକ୍ୱେଣ୍ଟଲି ଏହି ସମ୍ବନ୍ଧରେ ଯେତେବେଳେ ଆମ ରିପୋର୍ଟ ଥାନାରେ ଦିଆଗଲା, ଥାନାରେ ଗୋଟେ କେସ୍ ଦାୟର କରାଗଲା। ସେ ହେଉଛି କେସ୍ ନମ୍ବର 266/23। ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା ଯେ ସେ ଗୋଟେ ନର୍ମାଲ ଗଣ୍ଡଗୋଳ ସେଇଟା ନଥିଲା, ଏଇଟା ଗୋଟେ ଲ୍ୟାଣ୍ଡ ପଜେସନ୍ ଦେବା ଗ୍ୟାଙ୍ଗର ଗୋଟେ ବୋଲିକି ଜଣାପଡ଼ିଲା। ଏବଂ ତାପରେ ପରେ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଆଗରୁ 6 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଏବଂ ଆଜି ଆମର ୟାର ଗୋଟେ ମୁଖ୍ୟ ଆସାମୀ ଅଛନ୍ତି ସ୍ପନ୍ଦନ ସାଗର ମହାପାତ୍ର, ଯିଏକି ସବୁ ଅର୍ଗାନାଇଜ୍ କରିଥିଲେ, ସିଏ ତାଙ୍କୁ ଆଜି ଗିରଫ କରାହେଇଛି ଏବଂ କୋର୍ଟ ଚାଲାଣ କରାଯାଉଛି। ଦୁଇ ଜଣ କ୍ଲେମ୍ କରୁଛନ୍ତି ସେମ୍ ପିସ୍ ଅଫ୍ ଲ୍ୟାଣ୍ଡକୁ ଆମର ବୋଲିକି, ଯେଉଁଥିପାଇଁ କି ସେମାନେ ତାଙ୍କ ଡିମାର୍କେସନ୍ ପର୍ଯ୍ୟନ୍ତ ବି ଆଉ ୱେଟ୍ କରିପାରିଲେ ନାହିଁ ଏବଂ ତାକୁ ଥାର୍ଡ଼ ପାର୍ଟି ସହଯୋଗରେ ସେଟାକୁ ନେବା ପାଇଁ ଚେଷ୍ଟା କଲେ। ଇଏ ଗୋଟେ ଜିମ୍ରେ ଟ୍ରେନର୍ ଭାବରେ କାମ କରେ ଏବଂ ଯେଉଁମାନେ ଜିମ୍କୁ ଆସନ୍ତି ଜିମ୍ କରିବା ପାଇଁ, ଯେଉଁ ୟଙ୍ଗ ପିଲାମାନେ, ସେମାନଙ୍କ ଭିତରେ ସେମାନେ ଗୋଟେ ଗ୍ରୁପ୍ କରିକି ସେମାନେ କ'ଣ କରନ୍ତି, ଏମିତି ସବୁ ଛୋଟମୋଟ କାମରେ ସମ୍ପୃକ୍ତ ରହନ୍ତି ବୋଲିକି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି। ଏବଂ ଏଇ ପଜେସନ୍ ରିଲେଟେଡ଼୍ ଆଗା ଆମେ ବିଭିନ୍ନ ଏଙ୍ଗେଲରେ ବର୍ତ୍ତମାନ ବି ତଦନ୍ତକୁ ନେଇକି ଯାଉଛୁ ଏବଂ ଆହୁରି ମଧ୍ୟ ଅଧିକ ଲୋକ ଏଥିରେ ଆରେଷ୍ଟ ହେବେ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଚନ୍ଦନ ଯାହା ରିଭିଲ୍ କରୁଛି, ସେ ଏଇଥିରେ ଯାଇଛି ବୋଲି କହୁଛି, କିନ୍ତୁ ନିଶ୍ଚିତ ଭାବରେ କିଛି କିଛି ନାମ ଆମକୁ ସେ ଡିସକ୍ଲୋଜ୍ କରିଛି। ହଁ, ସାଗର, ସ୍ପନ୍ଦନ ସାଗର ଯିଏ, ସିଏ ଏଇଥିରେ ସେ ଥିଲି ବୋଲି କହୁଛି, କିନ୍ତୁ ଆଉ କିଛି କିଛି ଡାଟା ଆମକୁ ଦେଇଛି ଯେଉଁଥିରେ କି ଆମେ ଆଗକୁ ଆହୁରି ଯାଇପାରିବୁ ଏବଂ ଏଇ ଯେଉଁ ଯେତିକି ଲୋକ ବି ସକ୍ରିୟ ଅଛନ୍ତି ଏଇସବୁ କାମରେ, ତାଙ୍କୁ ଆମେ ଧରିବାକୁ ସକ୍ଷମ ହେବୁ।
ସାର୍, କିଛି ଦିନ ତଳେ ନୟାପଲ୍ଲୀ ମଧ୍ୟ ଏମିତି ଏକ ବାଉନ୍ସର ଗ୍ୟାଙ୍ଗକୁ ଧରାଯାଇଥିଲା। ଇଏ କଣ ସେଇ ବାଉନ୍ସର ଗ୍ୟାଙ୍ଗର ସଦସ୍ୟ କି ଇଏ ନା ଇଏ ଆଉ ଗୋଟେ ବ୍ରାଞ୍ଚ ତାଙ୍କରି ଗ୍ୟାଙ୍ଗର?
ଡେଫିନେଟଲି ସେଇ ଟାଇପ୍ର ଇଏ ବି ଗୋଟେ ଗ୍ୟାଙ୍ଗ, କିନ୍ତୁ ସେମାନେ ସେଠି ଓପେନଲି ଯାଇକି ସେଠି ଗଣ୍ଡଗୋଳ କରୁଥିଲେ। ଏମାନେ ଅଧରାତିରେ ଯାଇକି ଚୁପଚୁପିଆ ଭାବରେ ଏମିତି କାମ କରିଦେଇଥିଲେ। କିନ୍ତୁ ଆମେ ବି ପ୍ରଥମେ ଭାବିଲୁ ଏଇଟା ଗୋଟେ ନର୍ମାଲ ଗଣ୍ଡଗୋଳ ଅଛି, ସିକ୍ୟୁରିଟି ଗାର୍ଡ଼ମାନଙ୍କ ରିଲେଟେଡ଼ ଗଣ୍ଡଗୋଳ ଅଛି, ବଟ୍ ସବସିକ୍ୱେଣ୍ଟଲି ଜଣାପଡ଼ିଲା ଯେ ଏଇଟା ଗୋଟେ ଜମି ଜବରଦଖଲକୁ ନେବା। ହଁ, ଜିମ୍ରେ ଟ୍ରେନିଂ ନେଉନାହାନ୍ତି, ବଟ୍ ସେ ଯେଉଁମାନେ ସେଇଠି ଜିମ୍କୁ ଯାଉଛନ୍ତି, ସେମାନଙ୍କ ଭିତରେ ଯେଉଁମାନଙ୍କର ମେଣ୍ଟାଲିଟି ସେମ୍ ଅଛି, ସେମାନେ ମିଶିକି ଏଇ ଟାଇପ୍ର ଗୋଟେ କଂଗ୍ରିଗେଟ୍ କରିକି ଏଇ କାମଟି କରୁଛନ୍ତି।
କେତେ ଜଣିଆ ଗ୍ୟାଙ୍ଗ ଏମାନେ ବନେଇଛନ୍ତି?
ବର୍ତ୍ତମାନ ତ 10ରୁ 12 ଜଣଙ୍କ ବିଷୟରେ ସେମାନଙ୍କ ଜଣାପଡ଼ିଛି। ଆହୁରି ଆଗକୁ ଆଙ୍କର ସଂଖ୍ୟା ବି ବଢ଼ିପାରେ। ତଦନ୍ତ କରୁଛୁ। ଏମାନଙ୍କ ଭିତରେ ବିଭିନ୍ନ କେସ୍ରେ ବି ଯେଉଁମାନେ ବିଗତ ଦିନରେ ଆରେଷ୍ଟ ହେଇଛନ୍ତି, ସେମାନେ ଅନ୍ୟାନ୍ୟ କେସ୍ରେ ବି ସମ୍ପୃକ୍ତ ଅଛନ୍ତି। କିନ୍ତୁ ଏ ଗୁଡ଼ାଏ ଆମକୁ ଡାଟା ଡିସକ୍ଲୋଜ୍ କରୁଛି, ଯେଉଁଥିରେ ଅଧିକ ଅଧିକ କିଛି ଆମେ ପାଇପାରିବୁ।
ଏହିପରି ପଜେସନ ଘଟଣା ଆଉ କଣ ଅଛି କି ୟାଙ୍କ ବିରୁଦ୍ଧରେ? ଏଇ ଗ୍ୟାଙ୍ଗ?
ନା, ଏମାନଙ୍କ ବିରୁଦ୍ଧରେ କିଛି ନାହିଁ।
ସାର୍, ଏ କେଉଁ ଜିମ୍ର ଟ୍ରେନର ଥିଲା, କୋଉଠି?
ଏଡି ଫିଟନେସ୍ ଜିମ୍ର ଇଏ ଥିଲେ ଟ୍ରେନର।
ଏଠି ଫିଟନେସ୍ କୋଉ ଜାଗାରେ?
District centre.